ବନ୍ଧୁମାନେ, ଆମ ଚ୍ୟାନେଲର କମେଡି ଶୋରେ ଆପଣମାନଙ୍କୁ ସ୍ୱାଗତ। ନୂଆ ବନ୍ଧୁମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ।
କୁହ, ତୁମର କଣ ହୋଇଛି?
ସାରେ, ଏବେ କିଛି ଦିନ ହେଲା ଗୋଟେ ପୁଅ ହୋଇଛି।
ଆବେ ନନସେନ୍ସ, ଏଠାକୁ କଣ ପାଇଁ ଆସିଛୁ କୁହ।
ସାରେ, ମୁଁ ସବୁ କଥା ଭୁଲି ଯାଉଛି କାହିଁକି ବୁଝିପାରୁନି।
ଆଚ୍ଛା, ଏ ରୋଗ କେବେଠୁ ହେଲାଣି?
ସାରେ, କୋଉ ରୋଗ କଥା କହୁଛନ୍ତି?
ହେ ଭଗବାନ, ସକାଳୁ ସକାଳୁ କାହାକୁ ପଠାଇଦେଲ ମୋ ପାଖକୁ? ଆବେ, ତତେ ଭୁଲିବା ରୋଗ କେବେଠୁ ହେଲାଣି?
ଭୁଲିବା ରୋଗ? ଆଚ୍ଛା, ମନେ ପଡିଲା ସାର୍।
ଆରେ, ପ୍ରକୃତରେ ଏ ଶଳା ପାଗଳଟା, ୟାର କିଛି ମନେ ପଡୁନି।
ସାରେ, ମୋ ବାଳ ଝଡି ଯାଉଛି।
ଆଚ୍ଛା, ବାଳ ଝଡୁଛି? ତୁମେ ବେଶୀ ଟେନସନରେ ରହୁଛ ବୋଧେ। ଆଚ୍ଛା କହିଲ, କି ପ୍ରକାର ଟେନସନରେ ରହୁଛ?
ସାରେ, ବାଳ ଝଡ଼ିବା ଟେନସନରେ ରହୁଛି।
ଆଚ୍ଛା, ତୁମେ ବାହାରକୁ ଯାଅ, ନର୍ସ ତମକୁ ଔଷଧ ଦେବେ। ନେକ୍ସଟ କିଏ ଅଛ? ଭିତରକୁ ଆସ। ହଁ, ତୁମର ଦେହ କେମିତି ଅଛି?
ଡାକ୍ତର ବାବୁ, ଏବେ ଦେହ ଆଗ ଅପେକ୍ଷା ବହୁତ ଖରାପ ଅଛି।
ହଁ, ଦେହ ଆଗ ଅପେକ୍ଷା ଆହୁରି ଖରାପ? ତୁମେ ଔଷଧ ଠିକ ସମୟରେ ନେଉଥିଲ ନା?
ହଁ ଡାକ୍ତର ବାବୁ, ଆପଣ ଯେଉଁ ଔଷଧ ଲେଖିଥିଲେ ମୁଁ ତାକୁ କିଣିକି ନେଇଥିଲି।
ଆବେ ଗଧ, ମୋ କହିବାର ଅର୍ଥ ତୁମେ ଔଷଧ ଠିକ ସମୟରେ ଖାଇଥିଲ ନା?
ହଁ ଡାକ୍ତର ବାବୁ, ଠିକ ସମୟରେ ଖାଇଥିଲି।
ଆଚ୍ଛା, ଇଏ ନିଅ ତା ଉପର ଔଷଧ, ୟାକୁ ଦିନକୁ 3 ଚାମଚ ନେବ।
ସାରେ, 3ଟା ଚାମଚ କିଣିବାକୁ ପଡିବ କି?
ଆବେ ଓଲା, ଦିନକୁ 3 ଚାମଚ ଲେଖାଏଁ ଔଷଧ ଖାଇବ।
ହେଲେ ସାରେ, ମୁଁ 3 ଚାମଚ ଖାଇବି କେମିତି? ଆମ ଘରେ ତ କେବଳ 2ଟା ଚାମଚ ଅଛି।
ହେ ଭଗବାନ, ଆଜି କାହା ମୁହଁ ଦେଖିଥିଲି କେଜାଣି, ସବୁ ପାଗଳ ମାନେ ମୋରି କ୍ଲିନିକକୁ ଆସିଗଲେ। 3 ନମ୍ବର ରୋଗୀକୁ ଭିତରକୁ ପଠାଅ। ହଁ, ରିପୋର୍ଟ ଆଣିକି ଆସିଛ?
ହଁ ଡାକ୍ତର ବାବୁ, ରିପୋର୍ଟ ଆଣିଛି। ଏ ନିଅ ଡାକ୍ତର ବାବୁ ରିପୋର୍ଟ। ଓହୋ, ଆରେ ତୁମର ତ ଗୋଟେ କିଡନୀ ଫେଲ ହୋଇଯାଇଛି। ହଁ, କଣ କହିଲେ ଡାକ୍ତର ବାବୁ? ମୋର ଗୋଟେ କିଡନୀ ଫେଲ ହୋଇଯାଇଛି? ମୋ କିଡନୀ ଫେଲ ହେଇଯାଇଛି, ମୁଁ ଏବେ କଣ କରିବି? ଡାକ୍ତର ବାବୁ, କେତେ ମାର୍କରେ ଫେଲ ହେଇଛି ମୋ କିଡନୀ?
ଆରେ, ଇଏ ତ ବଡ ଗଧଟେ, ୟାକୁ ଠକିବା ପାଇଁ ବହୁତ ବଡ ସୁଯୋଗ। ପୁରା 100 ନମ୍ବରରେ ଫେଲ ହୋଇଛି ତମ କିଡନୀ। କିଡନୀକୁ ପାସ୍ କରିବାକୁ ହେଲେ ଅପରେସନ କରିବାକୁ ପଡିବ, ବହୁତ ପଇସା ଲାଗିବ। ପଇସା ଅଛି ନା ତମ ପାଖରେ?
ହଁ ଡାକ୍ତର ବାବୁ, ବହୁତ ପଇସା ଅଛି ମୋ ପାଖରେ। ବାସ୍ ତୁମେ କିଡନୀକୁ ପାସ୍ କରାଇ ଦିଅନ୍ତୁ। ଠିକ ଅଛି, ଚାଲ ଅପରେସନ ରୁମକୁ।
ହେ ଭଗବାନ, ଆଜିର ଦିନଟା ପୁରା ପାଗଳ ମାନଙ୍କୁ ଭେଟ କରିବାରେ କଟିଗଲା।